ପଳେଇଲ ଅଫିସ, ଆଉ ଇଏ ଏକୁଟିଆ, ମୁଁ ଆଇଲା ବେଳକୁ କେହି ନାହାନ୍ତି।
ସେ ରୋଷେଇବାସ।
ରୋଷେଇବାସ ଆଉ କ'ଣ। ସେ ସମୟରେ କେତେ ହଇରାଣ ଲୋକମାନେ ସବୁ ହେଇଥିଲେ, ସବୁ ବନ୍ଦ ବାନ୍ଦ ହେଇଗଲା। ଗୋଟେ ଖାଇଲୁ। ହଁ, ଆଜି ଜହ୍ନି କେତେ ଲେଖା ଏପଟରେ?
ଜହ୍ନିଟା 60 ଟଙ୍କା।
60 ଟଙ୍କା।
ଆଜ୍ଞା।
ଉମରକୋଟରୁ ଆସୁଛି। ଆଉ କ'ଣ କୁହନ୍ତି ଏଇ ଖେଳଟାକୁ?
ସେପାକ ଟାକ୍ରୋ।
ପକେଇଲେ ଦିଅ, ମାର, ପୁରା ପାରାଚୁଟ ଭଳିଆ। ଯାହା ହଉ, ମାଙ୍କଡ଼ ନାଚଟା ଭଲ ହଉଛି। ଆରି ଭିତରେ ବହୁତ ଗୁଡ଼ିଏ ଷ୍ଟଲ୍ ଅଛି। ମୁଁ ତୁ ଏଇଠି କହୁଥିଲୁ ଖାଇବା ପାଇଁ, ବ୍ଲଗରେ ଦେଖିଛ। ଆଉ ତମେ କଟକିଆ ଲୋକ, ଆଉ ବାଲିଯାତ୍ରାକୁ ଡାକିବ। ହଉ, ଜୟ ଜଗନ୍ନାଥ ସାଙ୍ଗମାନେ। ସମୟ ବର୍ତ୍ତମାନ 10ଟା ଉପରେ ହେଇଗଲାଣି। ସାଙ୍ଗମାନେ, ମୁଁ ଆସି ଚୌଦ୍ୱାରରେ ପହଞ୍ଚିଗଲିଣି। ଭଉଣୀ ଘର ଆଡ଼କୁ ଟିକେ ଯିବା। ଆଜି ପ୍ରବଳ ଗୁଳୁଗୁଳି, ସମୟ 8ଟା ବାଜିଗଲାଣି। ଆରେ ମୁଁ ଆସେ ସବୁବେଳେ ମୋ ପାୱାର ବ୍ୟାଙ୍କଟା ବ୍ୟାଗରେ ପଶେ। ମୁଁ ଗପସପ ଭିତରେ ପାୱାର ବ୍ୟାଙ୍କ ଆଣିନି କି ମାମା ବି ପାୱାର ବ୍ୟାଙ୍କ ବ୍ୟାଗରେ ପୁରେଇନି। ଆଉ ରେକର୍ଡ଼ିଂ କ'ଣ ହେବ? ବ୍ୟାଟେରୀ ତ ଅଧାରୁ ବେଶୀ ସରିଗଲାଣି। ମୁଁ କହିଲି ଦେଇ ଘରକୁ ଟିକେ ପଳେଇବା। ଆଉ ନହେଲେ ସାଢ଼େ କୁଆଡ଼େ ଯାଇଥାନ୍ତି, ଦେଖିବା ଚାର୍ଜ ଫାର୍ଜ ହେଇସାରୁ ଯୁଆଡ଼େ ଯିବା। ଆଉ ଯା ବସିକିରି ସମସ୍ତେ ଖାଇବା ଗୋଟେ ମଜା। ଆଉ
ସବୁ ଏଇଠି ପଳେଇ ଆସେ।
ମଠରେ ଏଇଖିଣା ତିନି ଜଣ, ଝିଅ ତ ଯାଇ ହଷ୍ଟେଲରେ। ଆଉ ଇଏ ଏକୁଟିଆ, ମୁଁ ଆଇଲା ବେଳକୁ କେହି ନାହାନ୍ତି।
ତିନି ଜଣ ଏଇନାକେ। ସେ ରୋଷେଇବାସ।
ରୋଷେଇବାସ ଆଉ କ'ଣ।
ରୋଷେଇବାସ, ଏ ଯୋଉ ବର୍ଷା ବର୍ଷା ଯୋଉ ହଇରାଣ କରୁଛି, ତାକୁ କପଡ଼ା ଶୁଖା ଆଣେ।
ବର୍ଷା ବା ସେମିତି ଲାଗି ରହିଛି, ଲଘୁଚାପ ଉପରେ ଲଘୁଚାପ। ଆଉ ଆଜି ଟିକେ ସକାଳୁ ଖରା ହେଇଛି ଭଲ।
ହଁ।
ଖରା ମାନେ ଏମିତି ଖରା ଯେ ବୈଶାଖ ମାସ ଖରା। ଏକାଥରେ ଛଣା ହେଇ ସବୁ ରହିଛି। ହଁ।
ସିଏ ନହେଲେ
ପୁଅର ସବୁବେଳେ ଦରକାର। ପୁଅ ଏ ରସୁଣ ପାମ୍ପଡ଼ ଭାରି ପ୍ରିୟ।
ସିଏ ଯେତେବେଳେ ଆସିବ, ପାମ୍ପଡ଼ଟା ହେଇନି।
ପାମ୍ପଡ଼ଟା ହେଇନି।
ତା ପାମ୍ପଡ଼ଟା ମୁଖ୍ୟ, ତାପରେ ଆଉ ଯାହା ହବ ନହେଲେ।
ତମର କ'ଣ ସେ ଗୋଟିଏ ଥାଳିରେ ନେଇଗଲ?
ମୋର ସବୁ ଏଇଆ।
ଏ ସବୁ ମେସ୍ ଖାଇବା ସବୁ ତମର?
ହଁ, ଇଏ ସବୁ।
ହାଁ?
କାହିଁକିନା ଆମର ଏକୁଟିଆ ରୋଷେଇରେ ପୁଣି କେତେ ଥୋଇବ, ମାନେ ଧୋଇବ କେତେ? ଗୋଟାଏ ଦିନ ସଇଲା, ଖାଇଦେବ, ସଇଲା, ଧୋଇଦେବ, ସଇଲା ଆଉ।
ଲାଜ କରିବାର ନାହିଁ ନାଇଁ?
ନାଇଁ, ଲାଜ କ'ଣ ଅଛି? ଆମେ ହାତରେ ରୋଷେଇ କରି ଖାଇଛୁ, ଆମର ଲାଜ କରିବା କ'ଣ ଅଛି?
ଜଗନ୍ନାଥ, ଜୟ ଜଗନ୍ନାଥ। ଆସିଗଲେ ଠିକ ଟାଇମରେ। ଆସ, ବଢ଼ା ବଢ଼ି ହଉଛି, ଆସ। ତମକୁ ଦେଖିକିରି ବା ଆମେ ବଢ଼ା ବଢ଼ି କଲୁ। ନମସ୍କାର। ଓହ୍ଲେଇ ଓହ୍ଲେଇ ଆସ। ଝାଳରେ ବୁଡୁଛି। ବାହାରେ ରହିଲା ମାନେ ପାଣି ଚିନ୍ତାଟା ବେଶୀ ଭାଇ।
ପ୍ରବଳ।
ପାଣି ଚିନ୍ତାଟା ବେଶୀ ନୁହଁ, ପାଣି ଟାଇମରେ ଆସୁଥିବ। ବେଳେବେଳେ ଇଚ୍ଛା ଥିବ କ'ଣ ଗୋଟେ ସଫାସଫି କରିବି କି କ'ଣ କରିବି, ପାଣି ନଥିବ। ଏ ଯେଉଁ ବାତ୍ୟା ହେଇଥିଲା ମନ ଅଛି, ଭୁବନେଶ୍ୱରକୁ ବହୁତ କ୍ଷୟକ୍ଷତି କରିଥିଲା।
ଫନି ନା କ'ଣ?
ଫନି, ଫନି।
ଫନିରେ।
ସେ ସମୟରେ କେତେ ହଇରାଣ ଲୋକମାନେ ସବୁ ହେଇଥିଲେ, ସବୁ ବନ୍ଦ ବାନ୍ଦ ହେଇଗଲା।
ଟ୍ୟୁବୱେଲ୍ ତ ଲୋକ ଖୋଜିଲେ ଆଉ ସପ୍ଲାଏ ପାଣି ବନ୍ଦ ହେଲା, ଟ୍ୟୁବୱେଲ୍ ଲୋକ ଟ୍ୟୁବୱେଲ୍ଟା ଖୋଜିଲେ। ଟ୍ୟୁବୱେଲ୍ ଯୋଉଠି କେହି ପଚାରନ୍ତିନି, ଟ୍ୟୁବୱେଲ୍ ଖୋଜିଲେ କୋଉ ପାଳ ପଡ଼ିছে।
ତା ଭିତରେ କ'ଣ ଟ୍ୟୁବୱେଲ୍ ଗୁଡ଼ିକ ନାହିଁ?
ଅଛି।
ଅଛି, ଜଙ୍ଗ ଲାଗି।
ଜଙ୍କ କି ବ୍ୟବହାର ନାହିଁ କ'ଣ?
ବ୍ୟବହାର ନାହିଁ ଆଉ କ'ଣ। ଗାଁ ଗଣ୍ଡାରେ ଏଇ ଯେଉଁ ଆମର ଟାଙ୍କି ପାଣି ଆସିଲା ଦିନଠାରୁ ବହୁତ ଗୁଡ଼ିଏ ଟ୍ୟୁବୱେଲ୍ର ବ୍ୟବହାର ବି ନାହିଁ।
ବନ୍ଦ ହେଇ ପଡ଼ିଲା।
ଆମ ଚଉରା ପାଖରେ ସେଇ ବଡ଼ ଟ୍ୟୁବୱେଲ୍ଟି ଯାହା ଚାଲିଛି, ଯେଉଁ 800 କି 1000 ଫୁଟିଆ, ତାର ଭଲ ପାଣି ବାହାରୁଛି।
ସରକାର ସୁବିଧା କରି ଚାଲିଛନ୍ତି।
ଆଗେ କୂଅ ଥିଲା, କୂଅ ଜମାନା ପରେ ଟ୍ୟୁବୱେଲ୍, ଟ୍ୟୁବୱେଲ୍ରୁ ଏଇଖିଣା ଏ ପାଣି ଆସିଲାଣି ଗାଁ ଗଣ୍ଡାରେ।
ଆମ ବୋଉରେ କ'ଣ ଗଡ଼ିଆ ପାଣି ଆଣି ଖାଇଥିବ ସେ।
ହୁଁ, ଗଡ଼ିଆ ପାଣି। ଏ ଦହି ବାଇଗଣ ହେଇଛି। ଆଉ ଏପଟରେ ଆରେ କ'ଣ ଆଳୁ ପକେଇଛୁ ଛତୁରେ ନା କ'ଣ ବା? ହୁଁ।
କ'ଣ ଆଳୁ ପକେଇନି?
ଆଳୁ ପଡ଼ିଛି। ହଉ, ସେ ଆଳୁ ମସଲା ହେଇଛି ଆଉ ଆଳୁ ଛତୁ ମସଲା।
ଘରେ କ'ଣ ପିଆଜ ପକେଇ କରନ୍ତି, ଆଜି କ'ଣ ବେସର ପକେଇ କରିଲି ନା।
ଛତୁ ବେସରଟା ଭଲ ନା, ବାଡ଼ିରେ ସବୁ ହୁଙ୍କା ହୁଙ୍କାରେ ହେଇଥିବ।
ହୁଁ, ସେଇଟା ନାଡ଼ ଛତୁ।
ସେ ସବୁ କାହିଁକି ଆଉ ଦେଖିବାକୁ ମିଳୁନି।
ନା, ନାଡ଼ ଛତୁ।
ହାଟରେ ବି କୋଉଠି ବିକ୍ରି ଗୋଟା କେହି କରିବେ?
ନାଡ଼ ଛତୁ ପ୍ରାୟ ବିକନ୍ତିନି କୋଉଠି, ସେ ଜଙ୍ଗଲ ଫଙ୍ଗଲରେ କୋଉଠି ବିକୁଥିବେ। ସେ କ'ଣ ହଁ, ଟେଷ୍ଟ କୁହନ୍ତୁ ମୁଁ।
ଭାରି ଟେଷ୍ଟ। ତା ଖାଲି ଆମ୍ବୁଲ ପକେଇ ଦେଇ ଟିକେ ରସୁଣ ସୋରିଷ।
ନାଡ଼ଟା ତ ମେନ୍ ଟେଷ୍ଟ ଆଉ।
ନାଡ଼ଟା ଭାରି ଟେଷ୍ଟ।
ଛତୁରେ ଗୋଟାଏ ଆଳୁ ପଡୁଛି। ଆଳୁରେ ଆଳୁଟା ପକେଇଲେ ଆଳୁର ଫ୍ଲେଭରଟା ଭଲ ଆସେ।
ଫ୍ଲେଭର ଆସେ। ହଉ ହଉ, ଆଳୁ ଗୋଟା ଏମିତିଆ ଜିନିଷ, ମାନେ ଓଡ଼ିଆ ଘରର ସବୁ ଖାଦ୍ୟରେ ପ୍ରାୟତଃ ପଡ଼ୁଛି, ମୁଁ ଦେଖୁଛି।
ସବୁଥିରେ ଯୋଉ ମଟନ୍ ଚିକେନ୍ ଖାଉଛନ୍ତି, ଲକ୍ଷ୍ୟ ଆଳୁଟା ଚକଟି ସେ ଝୋଳ ସାଙ୍ଗେ ଖାଇବେ, ତା ଟେଷ୍ଟ ଅଲଗା ନା ଆଉ।
ହଁ,
ତାର ଛତୁ ବେସର ପୁଅର ପସନ୍ଦ।
ଆଉ ଉତ୍ତର ଭାରତରେ ରହିଥିଲ, ସେପଟ ଖାଦ୍ୟ କ'ଣ ଭଲ ଲାଗିଥିଲା?
ଭଲ କ'ଣ, ତାଙ୍କ ରୋଷେଇ ଆମ ଆମର ନିଜେ ରୋଷେଇ କରି ଖାଉ।
ହଁ।
ତାଙ୍କ ରୋଷେଇ ଅନ୍ୟ ଟାଇପ୍ର, ଆମକୁ ସେ ଏତେ ଖାସ୍ ଲାଗେନି।
ଖାସ୍ ଲାଗେନା।
ତୁ ଆଉ ଟିକେ ଖାଲି ଛତୁ।
ହଉ, ତା ପୁଅକୁ ବାଢ଼ି ଦିଅ।
ଆହୁରି ବି ଥୁଆ ହେଇଛି।
ଏବେ ଆମ୍ବୁଲ ପଡ଼ିଛି ନା କ'ଣ ବା?
ନା ନା।
ଆମ୍ବୁଲ ପଡ଼ୁନି। ଭଲ ହେଇଛି, ଦହି ବାଇଗଣଟା ଭଲ ହେଇଛି।
ଦହି ବାଇଗଣ ଆଉ ଦରକାର ହେଲେ?
ନାଇଁ ନାଇଁ, ଆଉ ଦରକାର ନାହିଁ। ସେ ସେତିକି ଥଣ୍ଡା ଭଲ କି ଛାନି ତଣ୍ଟି ବାନ୍ଧିଦେବ।
ଦହି ବାଇଗଣ ଛୁଙ୍କ ହେଲେ ଥଣ୍ଡା ଧରିବ।
ଦହିଟା
ପେଟ ପାଇଁ ଭଲ, ଡାଇଜେସନ୍ ପାଇଁ।
ଲୋକ ଯେତେବେଳେ ଖାଆନ୍ତୁ, ଦହିଟା ଥିବ, ଖାଇସାରିଲା ପରେ ଦହି ଟିକେ ଖାଇବେ ସାଙ୍ଗେ ସାଙ୍ଗେ।
ଏ ସାଉଥ ଇଣ୍ଡିଆନ ଲୋକ ତାଙ୍କର।
ହଁ। ପ୍ରାୟ ଦହି ଉପରେ ସେ ପ୍ରିଫର କରନ୍ତି। ଖାଇଲେ ଗୋଟେ ଦହି ଖାଇବେ।
ପୁଅ, ଆରେ ପୁଅ, ହଉ ଆ ନେ ପାମ୍ପଡ଼ ନେ।
ଖାଉଛି।
କୋଉଠି ଖାଇଲୁଣୁ?
ଗୋଟାଏ ଖାଇଲିଣି।
ଗୋଟାଏ ଖାଇଲୁଣୁ, ହଉ।
କଲରା ଖାଇବନି।
କଲରା ଖାଇବନି?
ନା।
ଆଉ କ'ଣ ତୁ ଖାଉଛୁ?
ଏ ଛତୁ ମସଲା ସେ ଖାଇବନି।
ଆଉ?
ପିଆଜ ପଡ଼ି ଭଜା ହେଲେ, ଟମାଟୋ ଦିଏ, ସେ ସେଉ ଦହି ବାଇଗଣକୁ ବାଇଗଣ ଖିଆବନି, ମୁଁ ତାକୁ ଖାଲି ଦହି ଦଉଛି।
ସେ ଦହିଟା ଖାଇବ, ବାଇଗଣ କାହିଁ ଖାଇବ?
କଲରା ବି ଖାଇବନି।
କଲରା ଖାଇବନି? ନାଇଁ, ଆଜି ଗୋଟାଏ ଖାଇବ।
ଗୋଟାଏ ଖାଇଦେବି।
ମାମୁଁ କହିଲେ ମାନେ।
ହଁ, ଏତିକି ଖାଇବ। ଖାଇଦେ, ଖାଇଦେ ପୁଅ, ଗୋଟେ ଖାଇଲୁ। ହଁ, ଆଉ ଖାଇବନି କ'ଣ?
ଯଦି ବାଧ୍ୟ କୌଣସି ଦିନ ଖାଇବାକୁ, ଏକାଥରେ ପାଟିରେ ପୁରେଇଦବ, ପାଣି ପିଇଦବ।
ପାଣି ପିଇଦବ।
ଖାଇଲେ ହଁ।
ତାର ପ୍ରିୟ ମିଠାଟା ବୋଧେ?
ହଁ, ମିଠା ଏତେ ବି ଖାଉନି।
କଖାରୁ ଫୁଲ।
ତାର ଏଇ ନମକିନଟା
ହଁ?
କଖାରୁ ଫୁଲ।
କଖାରୁ ଫୁଲ।
ଖାଲି ଗରମ ଭାତ, କଖାରୁ ଫୁଲ ପିଠା କରି ଦେଇଦବୁ, ସେ ସବୁ ଭାତ ଖାଇଦବ।
ସବୁ ଖାଇଦେବ। ସାଙ୍ଗମାନେ, ବର୍ତ୍ତମାନ ଉପରବେଳା ସମୟ ହେଇଗଲାଣି, 4:30 ଉପରେ। ଖାଇ ପିଇ ଆମେ ଟିକେ ବିଶ୍ରାମ ନେଇଯାଇଥିଲୁ। ବର୍ତ୍ତମାନ ଟିକେ କଟକ ଆଡ଼କୁ ଯିବା। ଚୌଦ୍ୱାର ବଜାର ଦେଇ ଆମେ ଯାଉଛେ। ବଜାରଟା ତ ସେପଟରେ ମେନ୍ ବଜାରଟା ରହିଗଲା। ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଛି, ନଦୀରେ ମାଛ ଧରା ହେଉଛି, ଜାଲ ଉଠାଉଛନ୍ତି। ସେ ଦୂରରେ ଆମର ନୌଚାଳନା କେନ୍ଦ୍ର ଗୋଟେ ରହିଛି, ପିଲାମାନେ ସେପଟରେ ଶିଖୁଛନ୍ତି। ଏପଟରେ ବିରୂପା ପାରି ହେବା, ସେପଟରେ ମହାନଦୀ ବି ପାରି ହେବା। ଏମିତି ଚାଲିଛି ଆମର ଯାତ୍ରା। ଆଉ ଏ ବଢ଼ିଆ ମାଛ ସବୁ ଧରୁଛନ୍ତି ରେ ଏପଟରେ। ସିଏ ପଳେଇ ଯାଉଛନ୍ତି, ତାଙ୍କୁ ଡର ଲାଗୁନି, ଆମକୁ ଭାରି ଡର ଲାଗିବ। କେତେ ମାଛ ସବୁ ଧରା ହେଇଛି ବା, ଦେଖିନୁ କେତେ ଜୋର ଚଲାଉଛନ୍ତି ନା କି, ବହୁତ ସ୍ପିଡ଼। ଏ ଝିଅ ଗୋଟେ ପୁରା ବହୁତ ଜୋରରେ ମାରୁଛି। ସେପଟରେ ଜଣେ ଜଣେ ଚାଲିଛନ୍ତି, ତାଙ୍କ ଇନଷ୍ଟ୍ରକ୍ଟର ସେପଟରେ ଚାଲିଛନ୍ତି ନା। କେତେ ଖେଳ ସବୁ ରହିଛି ଯେଉଁଟାକି ଅଲମ୍ପିକରେ ସବୁ ଖେଳାଳିମାନେ ଭାଗ ନିଅନ୍ତି। ସୂର୍ଯ୍ୟ ଅସ୍ତ ହେଇଯିବେ ଆଉ କିଛି ଘଣ୍ଟା ଭିତରେ। ଆଉ ଏ ଯେଉଁ ନଦୀର ଦୃଶ୍ୟ ଗୁଡ଼ିକ ବହୁତ ଭଲ ଲାଗୁଛି, ଭଲ ଲାଗୁଛି। ତୁ ପୁରା ଦେଖାହେଉଛି ଆମର ଅମୀର ଖାଁ, ଯେଉଁ ଗୋଟା ପିକେ ମୁଭିରେ ଯେମିତିଆ ଗୋଟା ହେଲମେଟଟା ଲଗାଇ ନଥାଏ, ସେଇ ଟାଇପ୍ର। ସୂର୍ଯ୍ୟ ଅସ୍ତ ହେଉଛନ୍ତି, ତାରି ଭିତରେ ପିଲାମାନେ ଖେଳ ପ୍ରଦର୍ଶନ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କ ତାଙ୍କ ଭିତରେ ପୁରା କମ୍ପିଟିସନ୍ ଚାଲିଛି। ଏପଟରେ 5 ଜଣ ଗୋଟେ ଲାଇନ୍ରେ ରହିଛନ୍ତି, ସେ ପିଲାଟି ପଛରେ ରହିଯାଇଛି। ଜୋବ୍ରାରେ ଆସି ସାଙ୍ଗମାନେ ସନ୍ଧ୍ୟା ସମୟରେ ଆମେ ପହଞ୍ଚି ଗଲୁ। ଘୋଡ଼ା ଗାଡ଼ି ଗୋଟେ ଯାଉଛି ରେ ଶ୍ରୀରାମ, ଏପଟରେ ଦେଖିଲୁଣୁ? ଘୋଡ଼ା ଗାଡ଼ି ଗୋଟେ ଯାଉଛି, ବାପ ପୁଅ ତା ଦେହରେ ବସିଛନ୍ତି। ସେଇପଟକୁ ଗଲେ ତ ଆମର କଲେଜ ରୋଡ଼ ପଡ଼ିବ। ଆଉ କିଛି ଦିନ ପରେ ଆରମ୍ଭ ହେଇଯିବ ଦୁର୍ଗା ପୂଜା। ଦୁର୍ଗା ପୂଜାରେ ମଧ୍ୟ କଟକ ବୁଲା ହେବ ପୁରା ଆଲୋକରେ, ଯେମିତି ସନ୍ଧ୍ୟା ବେଳ ଠାରୁ ରାତ୍ରି ପର୍ଯ୍ୟନ୍ତ ସଜ୍ଜିତ ହେଇଥିବ, ବଢ଼ିଆ ଲାଗୁଥିବ କଟକ ସହର। କେତେ ପୁରାତନ ସହର ଆମର କଟକ। କେତେ ରାଜା ରାଜୁଡ଼ା ମାନେ ଆମର କଟକ ସହରରେ ରାଜୁତି ମଧ୍ୟ କରିଛନ୍ତି। କଟକ ସହରର ଉଭୟ ପାର୍ଶ୍ୱରେ ଆମର ଅନେକ ଗୁଡ଼ିଏ ନଦୀ ରହିଛି। ସେପଟରେ ରହିଲା କାଠଯୋଡ଼ି, ଏପଟରେ ମହାନଦୀ, ତାରି ଭିତରେ ଆମର କଟକ ସହର। ଏ ୱାଚ୍ ଟାୱାର ଦେଖ, ଏ ରାଣୀହାଟ ଛକରେ ୱାଚ୍ ଟାୱାର ଅଛି। ଆମର ସବୁ ବୁଣାବୁଣି ମା ମାନେ କରୁଛନ୍ତି, ବାଉଁଶ ପାତିଆରେ ବିଭିନ୍ନ ପ୍ରକାର ଜିନିଷପତ୍ର ଆମର ଏଠି ବୁଣାବୁଣି କରୁଛନ୍ତି ଏବଂ ବିକ୍ରି ବଟା ମଧ୍ୟ ଏଠାରେ ହେଉଛି। କେତେଟା ବାଜିଛି? 5:35 ହେବ। ବଢ଼ିଆ ଲାଗୁଛି କିନ୍ତୁ ଦୂରକୁ। ବାହାର କଣ୍ଟ୍ରିରେ ସବୁ ବହୁତ ଗୁଡ଼ିଏ ୱାଚ୍ ଟାୱାର ଥାଏ। ଆମର ଲଣ୍ଡନ ବ୍ରିଜ୍ ପାଖରେ ଯେଉଁ ଦେଖିଥିବ ଟିଭି ଫିଭିରେ, ମୋବାଇଲରେ, ସୋସିଆଲ ମିଡ଼ିଆରେ, ନ୍ୟୁଜ୍ ଟାଇମ୍ଟା ଯେଉଁଟା, ସେଇଟା ମିନ୍ ଟାଇମ୍ ହେଉଛି 0, ସେଇଆକୁ ନେଇକରି ସବୁ ପ୍ଲସ୍ ମାଇନସ୍ ସବୁ ରହିଛି। ଏପଟରେ ଗୋଟେ ବଡ଼ ମାର୍କେଟଟି ରହିଛି, ବିଭିନ୍ନ ହାଟ ସବୁ ବୁଲା ହୁଏ। ଇଏ ହେଉଛି ଅର୍ବାନ ହାଟ। ଏ ହାଟ ଭିତରକୁ କେବେ ମୁଁ ଆସିନି। ଯୁଆଡ଼େ ଦେଖିବ ଖାଲି କୋବି। ଏଇଟା ବଡ଼ ମାର୍କେଟ ଏପଟରେ। ଏଇଟା ଛତ୍ର ବଜାର ନା ଅର୍ବାନ ହାଟ? ଛତ୍ର ବଜାର। ଭାଇ, ଭଲ ସବୁ, ଯାହା ହଉ ମୋ ଭିଡ଼ିଓ ଦେଖନ୍ତି, ଭଲ ଲାଗେ ତ? ଆଚ୍ଛା, ଆମର ଗାଁ ଗହଳି, ହାଟ ବାଟ, ଏଇସବୁ ସବଜେକ୍ଟ ଆଉ। ଆଜ୍ଞା, ହଉ ଭାଇ, ଧନ୍ୟବାଦ। ଆଜି କ'ଣ ବଜାର ଦର?
କାକୁଡ଼ି 50, ଜହ୍ନି 50, 60 ଚାଲିଛି ଆଉ।
ତମର ବିକ୍ରି ବଟା ସରିଲାଣି ବୋଧେ?
ସରିଗଲାଣି ସାର୍, ଆଉ କିଲୋ ଦେଢ଼ କିଲୋ।
ଏଇ ପାଖ ଅଞ୍ଚଳ ଲୋକ ବୋଧେ ଆପଣ?
ଆଜ୍ଞା, ଆମର ଏଠୁ 16 କିଲୋମିଟର ଶଙ୍କଚାଷ ଆମ ଘର ଆଉ।
16 କିଲୋମିଟର।
କଟକ ଡିଷ୍ଟ୍ରିକ୍ଟ ଶଙ୍କଚାଷ।
ଆଜି ଜହ୍ନି କେତେ ଲେଖା ଏପଟରେ?
ଜହ୍ନି ସାର୍ 60 ଟଙ୍କା।
60 ଟଙ୍କା।
ଆଜ୍ଞା।
ଏଇନା ପରିବା ବେଶୀ ବାହାରୁ ନାହିଁ, ସେଥିପାଇଁ 50 60 ସବୁ ରେଟ୍ ରହୁଛି ଆଉ।
ରହିବ ଆଜ୍ଞା, ଦଶହରା ଯାଏ ରେଟ୍ ରହିବ।
ଶୀତକାଳୀନ ପରିବା ଗୁଡ଼ିକ ଆସିଲେ ସବୁ ରେଟ୍ କମିବ ଆଉ। ଶ୍ରୀରାମ ଦେଖ, ହାଟ ବାଟ ଗଲେ ଆମେ ଅନେକ ଅନୁଭୂତି ମଧ୍ୟ ପାଇଥାଉ, ଲୋକଙ୍କ ସମ୍ପର୍କ ବଢ଼େ।
ଟମାଟୋ ଆଜି 30। ଏ ଭଲ ଫ୍ରେଶ୍ କୋବି ଅଛି। ସେଇପଟକୁ ଚାଲିଯିବା। ଇଏ କୋଉଠିକା ପିଜୁଳି? ଏଇ ଲୋକାଲ ନା ବାହାରୁ କୋଉଠି ଆସୁଛି?
ଫର୍ଦି ହେଇଛି 40 ଟଙ୍କା ଫର୍ଦି ହେଇଛି।
ଆଚ୍ଛା, ବିକ୍ରି କେତେ ହବ? ବିକ୍ରି 50। ଏ ମକା ସବୁ ଏବେ କୋଉଠୁ ବାହାରୁଛି?
ଆନ୍ଧ୍ରା ବାହାରୁଛି।
ଆନ୍ଧ୍ରାରୁ ବାହାରୁଛି, ଉମରକୋଟରୁ ଆସୁଛି। ଉମରକୋଟରେ ତ ବହୁତ ମକା ସେପଟରେ। ନବରଙ୍ଗପୁର ଜିଲ୍ଲାରେ ହାଏଷ୍ଟ ମକା ଉତ୍ପାଦନ ଆମ ଓଡ଼ିଶାର। କେମିତିଆ ଲାଗିଲା ହାଟ ବାଟ? ଭଲ ଲାଗିଲା। ସବୁବେଳେ ଖାଲି ପାଠ ପଢ଼ାରେ ରହିଲେ ହେବ ନାହିଁ, ବିଭିନ୍ନ ଜିନିଷପତ୍ର ଆମର ଜାଣିବାକୁ ପଡ଼ିବ। ଯିବା ଏପଟେ ପଳେଇବା। ଏପଟରେ ରାଣୀହାଟ ଆମର ଏଇ ଛକରେ ସନ୍ଧ୍ୟାକାଳୀନ ବହୁତ ଗୁଡ଼ିଏ ଫୁଡ୍ ଷ୍ଟଲ୍ ସବୁ ଲାଗିଛି। ଏପଟକୁ ଟିକେ ଯିବା ଷ୍ଟାଡ଼ିୟମ୍ ଆଡ଼କୁ। ଶ୍ରୀରାମ ଟିକେ ଷ୍ଟାଡ଼ିୟମ୍ ବୁଲିବ କହିଲାଣି। କିଛି ପଡ଼ିନି ମେଳା ଫେଳା। ବେଳେବେଳେ ମେଳା ସବୁ ଆମର ପଡ଼େ ବାଲିଯାତ୍ରା ପଡ଼ିଆରେ। ଏଇ ଏପଟରେ ମେଳା ପଡ଼ିଛି ରେ। ବାରବାଟୀ ଷ୍ଟାଡ଼ିୟମ୍ ଶ୍ରୀରାମ ଦେଖିଲୁ ତୁ ତ ଦେଖିଥିବୁ ଆଗରୁ। ଆଉ ତା ଭିତରକୁ ଟିକେ ଯିବା, ଛାଡ଼ୁଛନ୍ତି କି ନାହିଁ ଦେଖିବା କ'ଣ ହେଉଛି। ଏଇଟା ଗୋଡ଼ରେ ଖେଳ ହେବ, ଭଲିବଲ ହାତରେ ଖେଳନ୍ତି। ଆଉ କ'ଣ କହନ୍ତି ଏଇ ଖେଳଟାକୁ? ସେପାଟ ଟାକ୍ରୋ। ଆରେ ପାଟିରେ ପଶୁନି ବଲ୍। ଓକେ, ବଲ୍ ଦେ ଦେ ଶ୍ରୀରାମ। ଚାଲ। ଡେରି ହେଇଗଲା, 6ଟା ବାଜିଗଲାଣି ଆଉ ବନ୍ଦ ହେଇଗଲାଣି ସବୁ। ଆଉ ସିଏ କ'ଣ କଲେ, 4ଟା ବେଳକୁ ଆସିଥିଲେ ଦେଖିଥାନ୍ତେ। ଏତେ ବାଟ ଆସିଲେଣି, ମା କଟକ ଚଣ୍ଡୀକୁ ଟିକେ ଆଗରେ ଦର୍ଶନ କରିବା। ଏପଟରେ ମନ୍ଦିର କାର୍ଯ୍ୟ ଜୋରସୋର ଚାଲିଛି, ଦେଖୁଛନ୍ତି ଚାରିଆଡ଼େ ଯେମିତି ପଥରର କାରୁକାର୍ଯ୍ୟ ଗୁଡ଼ିକ ଚାଲିଛି। ଜୟ ମା କଟକ ଚଣ୍ଡୀ, କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ। ଦେଖୁଛୁ କେତେ ଜାମ୍, ଗାଡ଼ି କେଉଁଠି ରଖିବା? ଆରି ଭିତରେ ବହୁତ ଗୁଡ଼ିଏ ଷ୍ଟଲ୍ ଅଛି। ମୁଁ ଆଉ ଟିକେ ଜିରା ଫିରା ଗୁଣ୍ଡ ପକେଇଲ? ହଉ ଦିଅ, ଆଉ ଟିକେ ପକେଇ ଦିଅ, ଭଲ ଲାଗିବ ଦହିବରାଟା। ଗୋପାଳ ଭାଇ, କେତେଟା ପର୍ଯ୍ୟନ୍ତ ଚାଲିଛି ବେପାର ରାତିରେ?
10ଟା 10:30 ଚାଲିବ।
10ଟା 10:30। ଆଉ ମେଳା ମହୋତ୍ସବ ଯେତେବେଳେ ଚାଲେ? 10ଟାରୁ 12ଟା ଯାଏଁ। ଆପଣ ସବୁଦିନ ଆସନ୍ତି?
ଦଶହରା ଟାଇମ୍ରେ 12ଟା।
ଦଶହରା ସମୟରେ 12ଟା ପର୍ଯ୍ୟନ୍ତ ଚାଲେ, ଅଲଗା ସମୟରେ 10:30ରେ ସରେ ବେପାର ନାଇଁ କି? ଆଚ୍ଛା, ଟେଷ୍ଟ ଅଛି। ତୁ ଏଇଠି କହୁଥିଲୁ ଖାଇବା ପାଇଁ, ଏଇଠି ଆଗରୁ ଆସି ଖାଇଥିଲୁ ବାବାଙ୍କ ସାଙ୍ଗରେ? ହଉ, ସେ ଆଗେ ଷ୍ଟାଡ଼ିୟମ୍ ଆଗରେ ଥରେ ଖାଇଥିଲା, କହିଲା ସେଇଠି ଚାଲ ମାମୁଁ। ମୁଁ ବି ଏଠାରେ ବହୁତ ଥର ଆସି ଖାଇଛି। ପିଲାମାନେ ବି ଯେତେବେଳେ ଭୁବନେଶ୍ୱର କଟକ ବୁଲନ୍ତି, ଏଇପଟେ ଆସି ମଧ୍ୟ ଖିଆପିଆ କରନ୍ତି। ଦହିବରା ପରେ ଆଉ କ'ଣ ଖିଆ ହେବ କୁହ? ଷ୍ଟାଡ଼ିୟମ୍ ଟିକେ ବୁଲି ପାରିଲାନି ପୁଅଟା, ଆଉ ଟିକେ ବେଳାବେଳି ଆସିଥିଲେ ଆମେ ବୁଲିଥାନ୍ତେ ନା। ଷ୍ଟାଡ଼ିୟମ୍ ପାର୍ଶ୍ୱରେ ଆମର ଗଣେଶ ମହୋତ୍ସବ ଏଇ ଉପର ପଡ଼ିଆରେ ପଡ଼ିଛି। ଆସନ୍ତୁ ଟିକେ। ଯେମିତି ସବୁ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼େ, ସେମିତି ବହୁତ ଗୁଡ଼ିଏ ଷ୍ଟଲ୍ ଏପଟେ ପଡ଼ିଛି ପୋଷାକ ପତ୍ରକୁ ନେଇ। 10 ବର୍ଷ ପୂର୍ବେ ଫଟୋ ସବୁ କେମିତି ଆସୁଥିଲା, ଏବେ ସବୁ କେତେ ଗ୍ଲେଜିଂ ଫଟୋ ସବୁ ଆସୁଛି। ମଉସା, ସେଇଟା କେତେ ଟଙ୍କା? ଆଚ୍ଛା, ଘର କେଉଁଠି ଆପଣଙ୍କର? ବଡ଼ମ୍ବାରୁ ଆସିଛନ୍ତି। ଏଗୁଡ଼ା କ'ଣ ମଉସା? ଅର୍ଜୁନ ଛାଲି। ଆଚ୍ଛା, ଏଇଟା କ'ଣ କହନ୍ତି ମୁଁ ଭୁଲିଗଲିଣି। ହଁ, ବେଙ୍ଗ ବାଜା। ପିଲାବେଳେ ଆମେ ତାକୁ ସବୁ ବଜାଉଥିଲୁ। ଏ କାଠ ଗୁଡ଼ିକ ମଉସା? Diabetes gastric.
କାଠର ପାଣିଟା ତମେ ପିଇବ।
ଆଚ୍ଛା, ଚାତର
ପାଣି ପିଇବ, ଯେମିତି ଡାଇବେଟିସ୍ ଗ୍ୟାଷ୍ଟ୍ରିକ୍ କଣ୍ଟ୍ରୋଲ ହେଇଯିବ।
ଆଚ୍ଛା, କଣ୍ଟ୍ରୋଲ ହେଇଯିବ। ଇଏ କି କାଠ? ଆଣ୍ଠୁ ଅଣ୍ଟା ଦରଜ।
ଏଇଟା ହଉଛି ଅର୍ଜୁନ।
ଏଗୁଡ଼ା ଅର୍ଜୁନ ଛାଲ। ଏଇଟା ଏମିତି ବାଜିବ? ଏଇଟା କେମିତି ବାଜିବ? ଓହୋ, ଏଇଟା ପିଲାବେଳେ ସବୁ ଗାଁକୁ ବିକିବାକୁ ଆସୁଥିଲେ, ଚାଉଳ ନେଇକିରି ଦଉଥିଲେ। ଏ ଜଉ ଦିଆହେଇଛି, ଜଉ ଦିଆହେଇଛି। ଯାହା ହଉ, ମାଙ୍କଡ଼ ନାଚଟା ଭଲ ହଉଛି। ହଁ, ସେ କାଠରେ ହେଇଛି, କାମ ହେଇଛି। ଯାହା ନେବ କାଠ ନିଅନ୍ତୁ ମଉସା ଆଜ୍ଞା।
ପିଲାଙ୍କର ଖେଳନା ଖଡ଼ଖଡ଼ି ବାଜା।
ଇଏ କେତେ ଟଙ୍କା?
ଏଇଟା 120, 100 ଟଙ୍କା ହବ।
ଏଇଟା 120। ଏଇଟା ଖଡ଼ଖଡ଼ି ବାଜା। ଆଚ୍ଛା, ଇଏ ତ ବଢ଼ିଆ ବାଜୁଛି ମଉସା। ବଢ଼ିଆ ବଢ଼ିଆ ଭ୍ୟାନିଟି ସବୁ ରହିଛି। ଆଉ ଇଏ ସବୁ ବହିପତ୍ର ଏପଟରେ ବିକ୍ରି ହେଉଛି। ବହୁତ ଷ୍ଟଲ୍ ରହିଛି। ଯାହା ହଉ, ସେ ମଉସାଙ୍କର ସେଇ ଷ୍ଟଲ୍ଟି ମୋତେ କାହିଁ ଭଲ ଲାଗିଲା। ଗଜପତି ଯିବା ବାଟରେ ଆମର ଛକରେ ପ୍ରାୟତଃ ଏମିତି ସବୁ ଆମର ବିକ୍ରି ବଟା କରୁଥିବେ। ଆମେ ଯେତେବେଳେ ଯାଉଥିଲୁ ଟ୍ରକ୍ ଜଣିରେ, ଶାଢ଼ୀ ଗୋଟାକ 100 ଟଙ୍କା। ଛୋଟ ଛୋଟ ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଟୋପି ସବୁ ରହିଛି। ଯାହା ହଉ, ଆପଣଙ୍କ ସହିତ ଭେଟ ହେଇ ଭଲ ଲାଗିଲା। ଅଚାନକ ସବୁ ଆମର ସାଙ୍ଗସାଥି
ଦେଖିଲା ଲାଗୁଛି,
ଦେଖିଲା ଭଳିଆ ଲାଗୁଥିଲା।
ବ୍ଲଗରେ ଦେଖିଛ?
ଖୁସି ଲାଗିଲା, ମୁଁ ଖୋଜୁଥିଲି ମନେ ମନେ ବହୁତ।
ସବୁବେଳେ ବ୍ଲଗ ଦେଖ, ଆଉ ଭଣଜାକୁ ଆଗେ ଦେଖିଦେଲ।
ଦେଖିଲି, ମୁଁ କହିଲି ଭଣଜା ମାନେ ଆସେ ନା।
ହଉ, ଆପଣ ବୁଲନ୍ତୁ, ଆମେ ବି ବୁଲୁଛୁ। ସେପଟରେ ବିଭିନ୍ନ ପ୍ରୋଗ୍ରାମ ଗୁଡ଼ିକ ସାଙ୍ଗମାନେ ଚାଲିଛି। କାଠର ବିଭିନ୍ନ ଜିନିଷ ଗୁଡ଼ିକ ଏପଟରେ। ଲଭଲି କ୍ୟାଣ୍ଡି ମଉସା ଟିକେ ହଉ। ଆଜ୍ଞା ଆଜ୍ଞା, ଏଗୁଡ଼ା କେତେ ଟଙ୍କା ଲେଖା? 50 ଟଙ୍କା। ପାରାଚୁଟ୍ ଭଳିଆ କେତେ କେତେ ନୂଆ ନୂଆ ଆଇଟମ୍ ଆସୁଛି। ହେଇ ମଉସା ତାଙ୍କର ପକେଇଲେ, ଦିଅ ମାର। ପୁରା ପାରାଚୁଟ୍ ଭଳିଆ ତାଙ୍କ ଉପରେ ଯାଇ ଖସିଲା, ଗଲା ଗଲା। ଝିଅ ଯାଇଛି ଆଣିବାକୁ। ଆଉ ଭଲ ହେଇଛି। ନବୁ ଗୋଟେ? ନବୁନୁ ଗୋଟେ? ନବୁନୁ ତୁ ନବୁନୁ। ଆପଣ କୋଉଠୁ ଆସିଛନ୍ତି? କଲିକତାରୁ।
ନେଇଯା ବାବୁ ଗୋଟେ।
ସେ ମନା କରୁଛି ଆଉ।
ବହୁତ ମଜା ଅଛି।
ବହୁତ ମଜା ଅଛି। ଆଜ୍ଞା ଆଜ୍ଞା, ପାରାଚୁଟ୍ ଟାଇପ୍ର ହେଇଛି। ଆଉ କେତେ ପ୍ରକାର ଖେଳନା ସବୁ ଦିନକୁ ଦିନ ଆସୁଛି। ଏପଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଚାଲିଛି, ଓଡ଼ିଶୀ ନୃତ୍ୟ ଚାଲିଛି। ଯାହା ହଉ, ଯେତେବେଳେ ମେଳା ମହୋତ୍ସବ ପଡ଼େ ସମସ୍ତଙ୍କୁ ଭଲ ଲାଗେ। ଗଣେଶ ମହୋତ୍ସବ ବୁଲା ଚାଲିଛି, ତାରି ଭିତରେ କେତେ ପ୍ରକାର ଜିନିଷ ଆମେ ଦେଖୁଛେ, କିଛି କିଛି ନୂଆ ଜିନିଷ ମଧ୍ୟ ଦେଖୁଛେ। କିଛି କଟକର ସବୁଠାରୁ ବଡ଼ ମେଳା ହେଉଛି ବାଲିଯାତ୍ରା। ସାଙ୍ଗମାନେ, ଆଉ କିଛି ଷ୍ଟଲ୍ ସେପଟରେ ବୁଲି ଆମେ ଘର ଆଡ଼କୁ ଯିବା। ମଟର ସୁପ୍ ମଉସା ବିକ୍ରି କରୁଛନ୍ତି। ମଉସା, ଜୟ ଜଗନ୍ନାଥ। ବ୍ୟବସାୟ ଚାଲିଛି? ବରା, ଆଳୁ କଷା, ପୋଡ଼ ପିଠା, କାକେରା ଏପଟରେ ଷ୍ଟଲ୍ ଗୁଡ଼ିକ ରହିଛି। ଯାହା ହଉ, ପାରମ୍ପରିକ ଖାଦ୍ୟକୁ ସ୍ଥାନିତ କରୁଛନ୍ତି। ଏଠାରେ ଚିପ୍ସ କର୍ନ ସବୁ ପିଲାମାନେ ଏପଟରେ ଖେଳୁଛନ୍ତି। ପାଖରେ ସବୁ ମେଳା ପଡୁଛି, ଆମକୁ ଆଉ ଟିକେ ଖବର ଫବର ଦିଅନ୍ତୁ ସିନା। ଆଉ ତମେ କଟକିଆ ଲୋକ, ଆଉ ବାଲିଯାତ୍ରାକୁ ଡାକିବ। ହଉ, ବାଲିଯାତ୍ରା। ଆପଣଙ୍କର ଦି ଜଣ ଫେସ୍ ପୁରା ଏକା ଭଳିଆ, କିନ୍ତୁ ହିସାବରେ ଅଲଗା। ଇଏ ପିଇସି ହେବେ, ତମେ ଝିଅ। ମୁଁ କହିଲି ଦି ଭଉଣୀ। ଆଉ ସେଇ ଆଉ ପୁରା ତ ଦେଖା ହଉଛନ୍ତି ପୁରା ଏକା ପ୍ରକାର। କଟକରେ ଅନେକ ସମୟରେ ତ ଆମର ଉତ୍ସବ ଲାଗି ରହିଛି, ଆଗକୁ ବଡ଼ ଉତ୍ସବ ଆସୁଛି ଦଶହରା, ସେମିତି ଲାଗିଥାଉ। ଜଗନ୍ନାଥ, ଜୟ। ସାଙ୍ଗମାନେ, କଟକର ଅନେକ ଜାଗା ଆମେ ଏଇ ସନ୍ଧ୍ୟା ସମୟରେ ବୁଲିଲୁ, ଆଉ ଏପଟରେ ମେଳା ମଧ୍ୟ ବୁଲିଲୁ। ଏବେ ଘରକୁ ଯିବା। ଆଜିର ଅଧ୍ୟାୟଟି କିପରି ଲାଗିଛି ଭଲ ଭଲ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।